ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ତ କାଲି ଆମର ଏଇଠି ବହୁତ ଜୋରେ କୁଆପଥର ବର୍ଷା, ବିଜୁଳି ଘଡ଼ଘଡ଼ି ହେଇଥିଲା। ତ ମୁଁ ଭାବିଲି କି ଏହି କୁଆପଥର ବର୍ଷାରେ ମୋତେ ଦୁଇଟି କବିତା ମନେ ପଡ଼ିଲା। ତ ମୁଁ ଭାବିଲି କି ଏଇ ଭିଡ଼ିଓଟି ବନେଇକି ଏଇଥିରୁ ମୁଁ କବିତାଟି ସେୟାର କରିବି। ଅମାନିଆ ବର୍ଷାଟା ଭାରି ଜିଦି କରେ, ଅବଳାରେ ଲୁହ ପରି ଟପ୍ ଟପ୍ ଝରେ। ଗୁମସୁମ ରହେ କେବେ ବାଦଲ ଭିତରେ, ରିମଝିମ୍ ଝରେ କେବେ ପାହାଡ଼ ଉପରେ। ଦୁମ୍ ଦୁମ୍ ନାଚେ କେବେ ଲିପା ଅଗଣାରେ, ଟୁପ୍ ଟୁପ୍ ଝରେ କେବେ ନୁଆଣି ଚାଳରେ। ଝିଲମିଲ ହୁଏ କେବେ ସବୁଜ ପତ୍ରରେ, ଖିଲି ଖିଲି ହସେ କେବେ ଫୁଲ ପାଖୁଡ଼ାରେ। ଦୁଲ ଦୁଲ ଝୁଲେ କେବେ ଝଡ଼ ବତାସରେ, ଗୁଲୁ ଗୁଲୁ କଥା କହେ ଭିଜିଲା ଓଠରେ। ବର୍ଷା ତ ବରସିଥାଏ ଆପଣା ଇଚ୍ଛାରେ, ସେ ବର୍ଷାରେ ଭିଜୁ ଆମେ ନିଜସ୍ୱ ଢଙ୍ଗରେ। ବରଷାରେ ଭିଜିବାକୁ ଭାରି ମଜା ଲାଗେ ନା? ଦେହ ସିନା ଭିଜିଯାଏ, ମନ କେବେ ଭିଜେନା। ବରଷାରେ ଭିଜୁଛି ଏଇ ଦେହ ସିନା, ହେଲେ ମନକୁ ଭିଜାଇବାକୁ ହୋଇଛି ମନା। ଯେତେ ଭିଜିଲେ ବି ଏଇ ମନ ମାନେନା, ଦେଖେଇ ପାରେ ନାହିଁ ଅନ୍ତରର ବେଦନା। ବରଷାରେ ଭିଜୁ ଭିଜୁ ଲୁହ ସବୁ ବୋହିଯାଏ। ବରଷାକୁ ଦେଖି ହୁଏ, ଲୁହ ଦେଖି ହୁଏନା। ଛାତି ତଳେ ଚାପି ରହେ ମନର ଯାତନା। ସେଥିପାଇଁ ବୋଧେ ବରଷାରେ ଭିଜିବାକୁ ମନା। ବରଷାରେ ଭିଜିଯାଆନ୍ତା କି ଏଇ ମୋର ମନ, ବରଷାରେ ହଜିଯାଆନ୍ତା କି ଏଇ ମୋର ମନ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ ବି ତ ବର୍ଷାରେ ଭିଜୁଛି, ଆପଣମାନେ ବି।